ଓଡ଼ିଶାରେ 14 ମସିହା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଗୋଟିଏ ଆସନ ଲାଭ ପାଇଥିଲା, ବିଧାନସଭାରେ 10ଟି ଆସନ ପାଇଥିଲା। ଏବେ ଯଦି ଭାରତୀୟ ଜନତା ପାର୍ଟି 12ରୁ 13 ଲୋକସଭା ଆସନ ପାଇବାର ସମ୍ଭାବନା ଅଛି, ତାହେଲେ ତାର ପ୍ରତିଫଳନ କ'ଣ ବିଧାନସଭା ଉପରେ ହେବ ନାହିଁ? କିନ୍ତୁ ଆକଳନ କରାଯାଉଛି ଯେ ଲୋକସଭାରେ ଲୋକ, ଓଡ଼ିଶାର ଲୋକେ ମୋଦିକି ଭୋଟ ଦେବେ, ବିଧାନସଭାରେ ନବୀନ ପଟ୍ଟନାୟକ ଭୋଟ ଦେବେ। ଏଇଟା କେମିତି ସତ୍ୟ ହେଇପାରିବ? ଭୋଟର ତ ସେମିତି ହିସାବ କରନ୍ତିନି। ତେଣୁ ଏ କଥାଟାର କେତେ ବାସ୍ତବତା ଅଛି ମୁଁ ଜାଣିନି।
ଆପଣଙ୍କ ଦୀର୍ଘ ଦିନର ଅନୁଭବ ଅଛି ରାଜନୀତିରେ, ଯଦି ଦେଖିବା ଆପଣଙ୍କ ଦୀର୍ଘ ଦଶନ୍ଧିର ଅନୁଭବ ଅଛି।
ମୋର ଅନୁଭବରୁ ମୁଁ କହିସାରିଛି ଯେ ଓଡ଼ିଶାରେ ଚଳିତ ନିର୍ବାଚନରେ ଲୋକସଭାକୁ ଭାରତୀୟ ଜନତା ପାର୍ଟି 12ରୁ ଅଧିକ ସିଟ୍ ପାଇବ ଲୋକସଭାରେ, ଏବଂ ବିଧାନସଭାରେ କେହି ଏକକ ସଂଖ୍ୟାଗରିଷ୍ଠ ହୋଇ ସରକାର କରିବେ ନାହିଁ। ତିନୋଟି ରାଜନୈତିକ ଦଳକୁ ଯଦି ଆମେ ଆଖିଆଗକୁ ନେବା, କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ।
ସଂଖ୍ୟା ଦେଖିଲେ
ପୁରାତନ କଂଗ୍ରେସ ଦଳଟି ସଭା ପଛରେ ଅଛି, ସେ 20ରୁ 25 ଆସନ ଭିତରେ ସୀମିତ ରହିବ। ଆଉ ଭାରତୀୟ ଜନତା ପାର୍ଟି ଯାହାର 10ଟି ଆସନ ଥିଲା ବିଧାନସଭାରେ, ସେ ବଢ଼ିକରି ଏଥରକ ନିଶ୍ଚୟ 55 ଉପରକୁ ଯିବ। ଏକକ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରେ, କିନ୍ତୁ 55 60 ପର୍ଯ୍ୟନ୍ତ ଯିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଯଦି ତା ହୁଏ, ତାହେଲେ ନବୀନ ପଟ୍ଟନାୟକର ବିଜୁ ଜନତା ଦଳ ସିଏ କେବେ ହେଲେ 74 ମ୍ୟାଜିକ୍ ନମ୍ବର ଛୁଇଁ ପାରିବ ନାହିଁ। ତେଣୁ ଏଠି ଝୁଲା ପାର୍ଲାମେଣ୍ଟ, ଇଏ ଝୁଲା ଆସେମ୍ବଲି ହେବ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ତାଙ୍କ କଥା ଆଉ କାମର ତାଳମେଳ ନଥାଏ। 2000 ମସିହାରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସହିତ ରହିଲେ। 2009 ମସିହାରେ ଭାରତୀୟ ଜନତା ପାର୍ଟିକୁ କମ୍ୟୁନାଲ ବୋଲି କହି ଛାଡ଼ିଦେଲେ ଏବଂ ତାପରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କଲେ। 2014ରୁ ସେ ସର୍ବାଧିକ 107 ବିଧାନସଭା ଆସନ ପାଇଲେ, ପାର୍ଲାମେଣ୍ଟରେ 20ଟା ପାଇଲେ। କିନ୍ତୁ ବିଜେପି ଏବଂ କଂଗ୍ରେସ ସମଦୂରତାର କଥା ଯେଉଁ କହିଥିଲେ, କାର୍ଯ୍ୟ ତ ତାହା କଲେନି। ଯେତେବେଳେ ତାକୁ ଯାହା ସୁହାଇଲା ସେଇଆ କଲେ। ତେଣୁ ସେଇଭଳି ଭାବରେ କ୍ଷମତାରେ ରହିବା ଯେତେବେଳେ ତାଙ୍କର ଲୋଭ, ସେ ଶେଷ ମୁହୂର୍ତ୍ତରେ କାହା ସହିତ କୋଆଲିସନ୍ କରିବେ କେମିତି କହିବ? ତେବେ ତାଙ୍କର ଯେତିକି ନୀତି ମୁଁ ଅନୁମାନ କରୁଛି, ଯଦି ମୋ କଥା ସତ ହୁଏ, ଯଦି ଝୁଲା ଆସେମ୍ବଲି ହୁଏ, ନବୀନ ପଟ୍ଟନାୟକ ନିଶ୍ଚୟ ଚେଷ୍ଟା କରିବେ ଗୋଟେ ଦୁର୍ବଳ ଦଳ ସହିତ ଗଠବନ୍ଧନ କରିବା ପାଇଁ। ଭାରତୀୟ ଜନତା ପାର୍ଟି ଯେହେତୁ ତାଙ୍କର ସମକକ୍ଷ ହେବାକୁ ଯାଉଛି, ତାକୁ ସାଙ୍ଗରେ ନେଇ ସେ ସରକାର କରିବେନି, ଆଶଙ୍କିତ ହେବେ। ତେଣୁ ସେତେବେଳେ ସେ ହୁଏତ କଂଗ୍ରେସ ଆଡ଼କୁ ମୁହାଁଇବେ। ଜଗତସିଂହପୁର ଜିଲ୍ଲାରେ 4ଟା ନିର୍ବାଚନ ମଣ୍ଡଳୀ। ଚଳିତ ନିର୍ବାଚନରେ ମୋର ଆକଳନ ହେଉଛି ଜଗତସିଂହପୁରରୁ କଂଗ୍ରେସ ଜିତିବ, ପାରାଦୀପରୁ ବିଜେଡି ଜିତିବ, ତିର୍ତ୍ତୋଲ ଏବଂ ଏରସମା ବାଲିକୁଦା ଏଠି ବିଜେପି ଜିତିବ। ଏକ୍ଜିଟ୍ ପୋଲର ଆକଳନକୁ ମୁଁ ବିଶ୍ୱାସ କରେ ନାହିଁ। ଅତୀତରେ ଏମିତି ଘଟଣା ହେଇଛି, ମୋର ଅନୁଭୂତି ଅଛି। ଥରେ ନିର୍ବାଚନ ହେଲା, ଦେଶୀୟ ବହୁ ଦେଶୀୟ ଅନୁଷ୍ଠାନ ମାନେ ଏକ୍ଜିଟ୍ ପୋଲ୍ କଲେ। ଜଣେ କେହି କହିଲେନି ଯେ ଉତ୍ତରପ୍ରଦେଶରେ ମାୟାବତୀ ମୁଖ୍ୟମନ୍ତ୍ରୀ ହେବ, କିନ୍ତୁ ଫଳାଫଳ ଘୋଷଣା ହେଲା, ମାୟାବତୀ ମୁଖ୍ୟମନ୍ତ୍ରୀ ହେଲେ। 2004 ମସିହାରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳ ତରଫରୁ ଗୋଟେ ଏଜେନ୍ସି ଦେଇଥିଲେ ଏକ୍ଜିଟ୍ ପୋଲ୍ କରିବା ପାଇଁ। ସେ ରିପୋର୍ଟ ଦେଲା ପରେ ମୋତେ ଡାକିକରି ମୋତେ ତାକୁ ପ୍ୟାରୀ ମହାପାତ୍ର ଦେଖେଇଲେ ଟିଭିରେ। ତା ଦେହରେ ଥିଲା "I am trailing behind", ମୁଁ ହାରିଯାଉଛି, କମଳା ଦାସ ହାରିଯାଉଛନ୍ତି, ଏମିତି ଅନେକ କଥା। ଏ ସରିଲା ପରେ ତାଙ୍କୁ ମୁଁ କହିଲି ଯେ ମୁଁ ହାରିଯିବି ବୋଲି ଆପଣ ଆକଳନ କରିଛନ୍ତି, ମୁଁ 25,000 ଭୋଟରେ ଜିତିବି। 24,000 କେତେ ଭୋଟ ଜିତିଲି। କମଳା ଦାସ ହାରି ଯାଇଛନ୍ତି ବୋଲି କହିଥିଲେ, କମଳା ଦାସ ବହୁ ଭୋଟରେ ଜିତିଲେ। ତେଣୁ ଏକ୍ଜିଟ୍ ପୋଲ୍ ଆକଳନକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରେ ନାହିଁ।
ଆଉ ବର୍ତ୍ତମାନ ଯେଉଁ ଏକ୍ଜିଟ୍ ପୋଲ୍ ସବୁ ହେଉଛି, ବର୍ତ୍ତମାନ ଓଡ଼ିଶାରେ ନିର୍ବାଚନ ପରିଚାଳନା କିଏ ପଲିଟିକାଲ ଲୋକ କରିନାହାନ୍ତି, ପ୍ରଶାସକମାନେ କରିଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ହିସାବ ଯିଏ ଦେଇଛନ୍ତି, କୌଣସି ଭୋଟର ଦେଇନାହାନ୍ତି ବା ଭୋଟ ସହିତ ସମ୍ପର୍କ ଥିବା ଲୋକ ଦେଇନାହାନ୍ତି, ତାକୁ ସରକାରଙ୍କ ଦ୍ୱାରା ନିଯୁକ୍ତ ଅଫିସରମାନେ ଦେଇଛନ୍ତି ଏବଂ ସେଇ ଅଫିସରମାନଙ୍କ ଦ୍ୱାରା ଗଣମାଧ୍ୟମକୁ କାବୁ କରାଯାଇଛି। ଗୋଟେ ସର୍ବଭାରତୀୟ ସ୍ତର ଗୋଟେ ନ୍ୟାସନାଲ ଖବରକାଗଜ, ଇଂରେଜୀ କାଗଜ, ସେ ତାର ପ୍ରଥମ ପୃଷ୍ଠାରେ ଲେଖିଲା ଯେ ଭୁବନେଶ୍ୱର ସହର ଅନ୍ଧାରରୁ ଆଲୁଅ ହେଇଗଲା, ଫ୍ରଣ୍ଟ ପେଜରେ ଲେଖିଲା। ତେଣୁ ଜାତୀୟ ସ୍ତରରୁ ନବୀନ ପଟ୍ଟନାୟକ ପ୍ରଶଂସା ଆସିଲା। କିନ୍ତୁ ସେତେବେଳେ ଝୁମ୍ପୁଡ଼ି ବସ୍ତିରେ ଲୋକ ପିଇବାକୁ ପାଣି ପାଉନଥିଲେ କି ଇଲେକ୍ଟ୍ରିକ୍ ଆଲୁଅ ଦେଖୁନଥିଲେ। ଏଇଭଳି ଯେଉଁ ସବୁ ଆକଳନ କରାଯାଉଛି, ଯାହାକୁ କୁହନ୍ତି ପରିସଂଖ୍ୟାନର ଯାଦୁ ଆଉ ପ୍ରଚାରର ବାହାଦୁରୀ, ସୋସିଆଲ ମିଡ଼ିଆ, ଏସବୁ କଥାକୁ ଲକ୍ଷ୍ୟ କରିକି ଯାହା କରାଯାଉଛି, ବାସ୍ତବତା ସହିତ ସେ ମେଳ ଖାଉନି। ସେଇଥିପାଇଁ ମୁଁ କହୁନି ଆଉ କ'ଣ କିଛି କଥା ଗୁଡ଼ା।